ପଞ୍ଜାବ ଅମୃତସର ବିସ୍ଫୋରଣ ଘଟଣାରେ ନୂଆ ତଥ୍ୟ। ବିସ୍ଫୋରଣରେ ବ୍ୟବହାର ହୋଇଛି HE-36 ସିରିଜର ଗ୍ରେନେଡ୍, ଯାହା ପାକ୍ ଆର୍ମି ବ୍ୟବହାର କରିଥାଏ। ଏନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କହିଛନ୍ତି ଯେ ସୋମବାର ପଞ୍ଜାବ ପୁଲିସ ହାତରେ ପାକ୍ ସମ୍ପୃକ୍ତିର ପ୍ରମାଣ ମିଳିଛି। ଅନ୍ୟପଟେ ଏହା ପଛରେ ମୁମ୍ବାଇ ହମଲାର ମାଷ୍ଟରମାଇଣ୍ଡ ହାଫିଜ ସଇଦର ଭୂମିକା ଥିବା ମଧ୍ୟ ସୂଚନା ମିଳୁଛି। ବିସ୍ଫୋରଣ ପଛରେ ମୁମ୍ବାଇ ହମଲାର ମାଷ୍ଟରମାଇଣ୍ଡ ହାଫିଜ ସଇଦ ସମ୍ପୃକ୍ତ ଥିବା ଏନ୍ଆଇଏ ସୂଚନା ଦେଇଛି। ଖଲିସ୍ତାନ ସମର୍ଥକ ଗୋପାଳ ସିଂ ଚାୱଲା, ପାକିସ୍ତାନୀ ଗୋଇନ୍ଦା ଏଜେନ୍ସି ଏଏସ୍ଆଇ ଏବଂ ଲସ୍କର ଏ ତୋଇବା ମୁଖ୍ୟ ହାଫିଜ ସଇଦ ମିଶି ପଞ୍ଜାବରେ ଆତଙ୍କ ସୃଷ୍ଟି କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ଏନ୍ଆଇଏ ସୂତ୍ରରୁ ଜଣାପଡ଼ିଛି। କିଛି ମାସ ପୂର୍ବରୁ ମଧ୍ୟ ଖଲିସ୍ତାନ ସମର୍ଥକ ଆତଙ୍କୀ ଗୋପାଳ ସିଂ ଚାୱଲା ଏବଂ ହାଫିଜ ସଇଦ ମଧ୍ୟରେ ବୈଠକ ହୋଇଥିବା ଗୋଇନ୍ଦା ସୂଚନା ମିଳିଥିଲା। ସେପରି ସିସିଟିଭି ଦୃଶ୍ୟ ଆଧାରରେ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ସ୍କେଚ୍ ଜାରି କରାଯାଇଛି। ବିସ୍ଫୋରଣକୁ ନଜରରେ ରଖି ପଞ୍ଜାବ, ହରିୟାଣା, ଦିଲ୍ଲୀ ଏବଂ ଏନ୍ସିଆର୍ରେ ହାଇ ଆଲର୍ଟ ଜାରି କରାଯାଇଛି। ସେପଟେ ପଞ୍ଜାବ ପୁଲିସ ଭଟିଣ୍ଡା ନିକଟରେ ଚେକିଂ ବେଳେ ଦୁଇ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗୋଟିଏ ପିସ୍ତଲ ଏବଂ 3 ମ୍ୟାଗାଜିନ୍ ସହିତ ଗିରଫ କରିଛି।